ଚୌଦ୍ୱାର ଓ ବୌଦ୍ଧଠାରେ ପୃଥକ ସ୍ଥାନରେ ଦୁଇଟି ବସ୍ ପିଟି ହେବାରୁ 22ରୁ ଅଧିକ ଯାତ୍ରୀ ଗୁରୁତର ଏବଂ ସୋନପୁର ଓ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରତ। ନମସ୍କାର, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଘଟଣାରୁ ପ୍ରକାଶ ଯେ ବରଗଡ଼ରୁ ଭୁବନେଶ୍ୱର ଯାଉଥିବା ମିନୁ ଟ୍ରାଭେଲ୍ସ ଚୌଦ୍ୱାର ଥାନା ନିକଟସ୍ଥ କଜଳକଣା ନିକଟରେ ଏକ ଡମ୍ଫରକୁ ପିଟିବା ଦ୍ୱାରା ଡ୍ରାଇଭର ଗୁରୁତର। ସମ୍ବଲପୁରରୁ ମଙ୍ଗୁଳି ଏନ୍ଏଚ୍ର ପ୍ରଶସ୍ତିକରଣ ଚାଲୁଥିବା ବେଳେ ନ୍ୟାରୋ ରୋଡ଼ରେ ଗାଡ଼ି ମୋଟର ଯିବା ଆସିବା କରିବାର ଦେଖିବାକୁ ମିଳୁଛି। 26/5/19 ସକାଳ ସମୟରେ ଛିଡ଼ା ହୋଇଥିବା ଡମ୍ଫରକୁ ଓଭରଟେକ୍ କରୁଥିବା ସମୟରେ ଆଗଆଡ଼ୁ ଏକ ବସ୍ ଆସୁଥିବାରୁ ମିନୁ ବସ୍ର ଡ୍ରାଇଭର ବଢ଼େଇ ବାଧ୍ୟ ହୋଇ ବାମ ପଟକୁ କାଟିବା ଦ୍ୱାରା ଡମ୍ଫରକୁ ପିଟିଥିଲା, ଯାହାଫଳରେ ଡ୍ରାଇଭର ସାଇଟ୍ ମାଡ଼ ହେବାରୁ ଡ୍ରାଇଭର ଗୁରୁତର ଅବସ୍ଥାରେ କଟକ ହସ୍ପିଟାଲରେ ଚିକିତ୍ସାରତ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେହିପରି ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିବା ମିଶ୍ର ଟ୍ରାଭେଲ୍ସ 26/5/19 ରିଖ ସକାଳ ସମୟରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ବସୁଦେବପାଲି ଛକ ମାଉଲିମା ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଏକ ଗଛକୁ ପିଟିବାରୁ 12 ଜଣ ଯାତ୍ରୀ ଗୁରୁତର, 10ରୁ 12 ଜଣ ଯାତ୍ରୀ ସାମାନ୍ୟ ଗୁରୁତର ହୋଇଛନ୍ତି। ବସ୍ ପିଟିବା ସମୟରେ ସକାଳୁ ଶୋଇଥିବା ଗ୍ରାମବାସୀ ଭୟଙ୍କର ଶବ୍ଦ ଶୁଣି ଉଠି ଘଟଣାସ୍ଥଳକୁ ଦୌଡ଼ିଥିଲେ ଏବଂ ଗୁରୁତର ଯାତ୍ରୀମାନଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଚୌଦ୍ୱାର ନିର୍ମଳଙ୍କ ସହିତ ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।